ଜିଲ୍ଲା ସିମୁଳିଆ ଥାନା ଅନ୍ତରା ପଞ୍ଚାୟତ ଅନ୍ତର୍ଗତ କନ୍ଦଡ଼ା ଗ୍ରାମରେ ଶ୍ରୀ ଜଗବନ୍ଧୁ ବେହେରାଙ୍କର ଦିଲ୍ଲୀଠାରେ ମୃତ୍ୟୁ ହୋଇଛି। ଖବରରୁ ଜଣାଯାଏ ଯେ ସେ ଦିଲ୍ଲୀ ଗୁରଗାଁଓଠାରେ ଏକ କମ୍ପାନୀରେ ଦୀର୍ଘ ଦିନ ଧରି କାର୍ଯ୍ୟ କରିଆସୁଥିଲେ। ଗତ 12 ତାରିଖ ଦିନ ଗ୍ୟାସ୍ ଲିକ୍ କରି ତାଙ୍କ ଶରୀର ପୋଡ଼ି ହୋଇଯାଇଥିଲା। ସେଠାରେ ତାଙ୍କୁ ସ୍ଥାନୀୟ ଦିଲ୍ଲୀ ମେଡିକାଲରେ ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇ ଆଇସିୟୁରେ ରଖାଯାଇଥିଲା। କିନ୍ତୁ ଆଜି ସକାଳେ 7ଟା 15 ମିନିଟ୍ ସମୟରେ ସେଠାରେ ତାଙ୍କର ଦେହାନ୍ତ ହୋଇଥିବା ଖବର ଘର ଲୋକ ଜାଣିବାକୁ ପାଇଥିଲେ। ଗାଁରେ ତାଙ୍କ ମୃତ୍ୟୁକୁ ନେଇକି ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତାଙ୍କ ଉପରେ ତାଙ୍କ ପରିବାର ଭରଣ ପୋଷଣ ଦାୟିତ୍ୱ ଥିବାବେଳେ ବର୍ତ୍ତମାନ ତାଙ୍କ ପରିବାର ଭାଙ୍ଗି ପଡ଼ିଛି। ସରକାରୀ ସହାୟତା ଦେବା ପାଇଁ ତାଙ୍କ ପରିବାର ପକ୍ଷରୁ ଦାବି କରାଯାଇଛି।
ସୁମିତ୍ରା ନାୟକ।
କ'ଣ ହେଇଛି ଆପଣଙ୍କର ଏଠି?
ବାପାଙ୍କର ଦେହ ହାତ ପୋଡ଼ି ଯାଇଛି ଆଉ ଗ୍ୟାସ୍ ପାଇପ୍ କାର୍ତ୍ତିକ ପୂର୍ଣ୍ଣିମା ଦିନ ନହେଲେ ଗ୍ୟାସ୍ ପାଇପ୍ ଲିକ୍ ଆଗରୁ ହେଇଥିଲା। କାର୍ତ୍ତିକ ପୂର୍ଣ୍ଣିମା ଦିନ ସେ ଠାକୁର ପୂଜା କରିବେ ବୋଲି ଦିଆସିଲି ମାରିତେ ଗଲା ବେଳକୁ ନିଆଁ ଲାଗିଯାଇଛି ବାପା ଆଉ ଭାଇଙ୍କୁ।
କେଉଁ ଜାଗାରେ ଘଟିଲା ଘଟଣା?
ଏମିତି ହରିୟାଣାର।
କ'ଣ କରୁଥିଲେ ବାପା ସେଠି?
ବାପା ଏଠି କାମ କରନ୍ତି, କମ୍ପାନୀ କାମ କରନ୍ତି ସମ୍ରାଟରେ।
ବର୍ତ୍ତମାନ କ'ଣ ବାପାଙ୍କର ହେଇଛି?
ବାପା ଏବେ ବର୍ତ୍ତମାନ ମରିଯାଇଛନ୍ତି।
କ'ଣ ଚାହୁଁଛନ୍ତି ଆପଣମାନେ?
ଚାହୁଁଛୁ ଯେ ସରକାର ତରଫରୁ କିଛି ସହାୟତା ମିଳୁ।
କେତେବେଳେ ଖବର ପାଇଲେ?
ଆମେ ଖବର ପାଇନୁ କାର୍ତ୍ତିକ ପୂର୍ଣ୍ଣିମା ଭୋରଠୁ। ଏବେ ଖବର ପାଇନୁ ସକାଳ 7ଟା 45।
ବାଲେଶ୍ୱର ସିମୁଳିଆରୁ ପରଶୁରାମ ପାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।